ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନକୁ ଦିନ ବଢୁଛି ଖରାର ପ୍ରଭାବ। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ଲୋକେ ଖରାରେ ସିଝୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ତୀବ୍ରତା ଅଧିକ ଅନୁଭୂତ ହେଉଛି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ତାତି ଓ ଗୁଳୁଗୁଳିରେ ଜନଜୀବନ ପ୍ରଭାବିତ। ଏହି ପରିସ୍ଥିତିରେ କେମିତି ଚାଲିଛି ଜୀବନ ଓ କେତେ ପ୍ରସ୍ତୁତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଦେଖିବା ଏହି ରିପୋର୍ଟ।
ରାଜ୍ୟରେ ବଢୁଛି ତାତି, ଅସହ୍ୟ ହେଉଛି ଗୁଳୁଗୁଳି। ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ଖରାର ପ୍ରଭାବ 40 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗୁଳୁଗୁଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ସକାଳ 10ଟା ପରେ ବାହାରିବା ମୁସ୍କିଲ ହୋଇପଡ଼ିଛି। ତାତିରେ ଅଂଶୁଘାତ ଆଶଙ୍କା ବଢ଼ିଛି। ହେଲେ ପରିବାର ଭରଣ ପୋଷଣ ପାଇଁ ଲେବର ଓ ଛୋଟ ବ୍ୟବସାୟୀମାନେ ବାଧ୍ୟ ହୋଇ ଖରାରେ କାମକୁ ବାହାରୁଛନ୍ତି। ତାତି ସହ ଜୀବନର ସଂଘର୍ଷ ଚଳାଇଛନ୍ତି।
ଖରା ପ୍ରବଳ ଖରା ଆଜ୍ଞା, ରାଜଧାନୀ ପ୍ରବଳ ଖରା, ବ୍ୟବସାୟ କରିବାଟା କଷ୍ଟ ହେଇଗଲାଣି। ଖରା ତ ଆଜ୍ଞା ସକାଳୁ ଲାଗୁଛି, 9ଟା ପରଠୁ ତ ଖରା ହେଉଛି, ଏକାଥରେ 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ। କାଲି ଟିକେ ପାଗ ଟିକେ କୋହଳ ଥିଲା, ଆଜି ଡବଲ ଖରା ହେଲାଣି।
ଖରା ଜବର ଖରା, କଷ୍ଟ ଜବର, ତ ଗଛ ଫଛ ତ କିଛି ନାହିଁ, ଯାହା ଦୁଃଖ କଷ୍ଟ ଚାଲିଛି। ଆଉ କାମ ତ କରିହେଉନି, କରିବାକୁ ତ ପଡ଼ିବ ନା ଯାହାହେଲେ ବି।
ଖରାରେ କାମ କରି ହେଉଛି?
ଅଂଶୁଘାତ ପ୍ରତିହତ କରିବା ପାଇଁ ସଜାଗ ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ସିଏଚ୍ସି, ସବଡିଭିଜନ ଓ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ବିଶେଷ ହିଟ୍ ଷ୍ଟ୍ରୋକ୍ ରୁମ୍ ପ୍ରସ୍ତୁତ ହୋଇ ରହିଛି। ରୁମ୍ଗୁଡ଼ିକରେ ଏସି, କୁଲର ସହ ରହିଛି ଆବଶ୍ୟକ ଚିକିତ୍ସା ସୁବିଧା। ଓଆର୍ଏସ୍, ପିଇବା ପାଣି ଓ ଆବଶ୍ୟକ ଔଷଧ ମହଜୁଦ ରଖାଯାଇଛି। ଯେପରିକି ଅଂଶୁଘାତ ଘଟଣା ଆସିଲେ ତୁରନ୍ତ ଚିକିତ୍ସା ମିଳିପାରିବ, ସେ ବ୍ୟବସ୍ଥା ହୋଇଛି। ଅଂଶୁଘାତର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ CHC ଗୁଡ଼ାରେ ଏବଂ ଆମର sub divisional hospital, district headquarter hospital ସବୁଥିରେ ହିଟ୍ ଷ୍ଟ୍ରୋକ୍ ରୁମ୍ ରଖାହେଇଛି, ଯେଉଁଥିରେ କି ଏସିର ବ୍ୟବସ୍ଥା କରାହେଇଛି। ମହଜୁଦ ମାତ୍ରାରେ ଆମେ ORS ରଖିଛୁ। ତା ସହିତ ପୁରା ସବୁ ବିଭାଗ ତରଫରୁ ଆଲର୍ଟ କରାହେଇଛି ସବୁ ସବ୍ ଡିଭିଜନାଲ୍ ହସ୍ପିଟାଲ ହେଉ, ସବୁ ହସ୍ପିଟାଲରେ କି ଆମେ ଏଇ ଯେଉଁ ଖରା ଦିନର ପାଇଁ ଆଶୁ ଚିକିତ୍ସା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାହେଇଛି। ସୋ ଆମେ ଭାବୁଛୁ ଆମେ ପୁରା ପ୍ରିପେୟାର୍ଡ଼ ଅଛୁ।
ଜାନୁଆରୀ ମାସରୁ ସମସ୍ତ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରୁ ଆରମ୍ଭ କରି ସବଡିଭିଜନ, ସିଏଚ୍ସି ଓ ପିଏଚ୍ସି ପର୍ଯ୍ୟନ୍ତ ହିଟ୍ ଷ୍ଟ୍ରୋକ୍ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ତୀବ୍ର ତାତି ସମୟରେ କୌଣସି ଲେବର କାମ ନ କରିବାକୁ ଦିଆଯାଇଛି ପରାମର୍ଶ। ସେମାନଙ୍କ ପାଇଁ ହୋଇଛି ବିଶ୍ରାମ ବ୍ୟବସ୍ଥା। ସାଧାରଣ ଲୋକଙ୍କୁ ଅଂଶୁଘାତର ଲକ୍ଷଣ ଓ ସତର୍କତା ବିଷୟରେ ମଧ୍ୟ ସଚେତନ କରାଯାଉଛି।
ଜାନୁଆରୀ ମାସରୁ ହିଁ ଆମେ ସବୁ ଜିଲ୍ଲାଙ୍କୁ district control room, district surveillance unit ଯେଉଁ ଅଛି, ସେମାନେ କଣ୍ଟ୍ରୋଲ ରୁମ୍ 24x7 ଖୋଲିବେ। ପ୍ଲସ୍ ତାଙ୍କର ଯିଏ ଡେଡିକେଟେଡ୍ ଅଫିସର, ତା ନାଁ, ମୋବାଇଲ ନମ୍ବର ରହିବ। ହିଟ୍ ଷ୍ଟ୍ରୋକ୍ ରୁମ୍ରେ ଅଲ୍ କୁଲିଂ ଫ୍ୟାସିଲିଟି ଅଛି ୱିଥ୍ ଏସି, କୁଲର, ଇଣ୍ଟରପ୍ଟ ମାନେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ। କାହିଁକି କରେଣ୍ଟ ପଳାଇବ ଯଦି ପୁଣି କୁଲିଂ ଫ୍ୟାସିଲିଟି ହେଇପାରିବନି ନା, ତେଣୁ ସବୁ ପ୍ରକାର ସୁବିଧା କରାଯାଇଛି। ତରଫରୁ ଆଇସି ଆକ୍ଟିଭିଟି ବି ହେଉଛି। ପ୍ରତି ଏଭ୍ରି ଅଲ୍ଟରନେଟ୍ ଡେରେ ଇଂଲିଶ ଆଣ୍ଡ ଓଡ଼ିଆ ଡେଲିରେ ଓଡ଼ିଆରେ ମାନେ ଲୋକାଲ୍ ଲାଙ୍ଗୁଏଜରେ କ'ଣ କରିବେ, କ'ଣ ନ କରିବେ ସବୁ ଲେଖା ହେଇଛି। ଅଂଶୁଘାତର ଲକ୍ଷଣ କ'ଣ।
ରାଜଧାନୀରେ ତାତିକୁ ନଜରରେ ରଖି କ୍ୟାପିଟାଲ ହସ୍ପିଟାଲରେ ବିଶେଷ ପ୍ରସ୍ତୁତି କରାଯାଇଛି। ହସ୍ପିଟାଲ ପକ୍ଷରୁ ଖୋଲାଯାଇଛି ଓଆର୍ଏସ୍ କାଉଣ୍ଟର। ଲୋକମାନଙ୍କୁ ଥଣ୍ଡା ପାଣି ବଣ୍ଟନ କରାଯାଉଛି। ଅଂଶୁଘାତ ରୋଗୀଙ୍କ ପାଇଁ 10ଟି ବେଡ୍ ବିଶିଷ୍ଟ ଏସି ହିଟ୍ ଷ୍ଟ୍ରୋକ୍ ୱାର୍ଡ ରହିଛି। ଆଲର୍ଟରେ ଅଛନ୍ତି ଡାକ୍ତର ଓ ଚିକିତ୍ସାକର୍ମୀ।
ORS ଦିଆହେଉଛି, ପାଣି ଦିଆହେଉଛି ଲୋକଙ୍କୁ, ଥଣ୍ଡା ଜଳ ଦିଆହେଉଛି, ଥଣ୍ଡା ପାଣି ପିଇବା ପାଇଁ। ଆମର heat stroke case, sunstroke case ଯଦି ଆସିବେ ଏମିତିଆ ସଫର କରିକି, ତାହେଲେ ଆମର କାଜୁଆଲିଟିରେ ଆମେ 10 ବେଡ଼େଡ଼ ଗୋଟେ ୟୁନିଟ୍ ରଖିଛୁ with full IC AC facility। ଆଉ ପାଣି ଫାଣି ରଖିକି ଆମେ ରଖିକି ଅଛୁ। ଡାକ୍ତର ସବୁବେଳେ ଆମର ସଜାଗ ରହୁଛନ୍ତି।
ତାତିର ତୀବ୍ରତା ଆଗକୁ ବଢ଼ିପାରେ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସରକାରୀ ନିର୍ଦ୍ଦେଶ ମାନିବା ଆବଶ୍ୟକ ରହିଛି। ଅଂଶୁଘାତରୁ ବଞ୍ଚିବା ପାଇଁ ପ୍ରଚୁର ପାଣି ପିଅନ୍ତୁ ଓ ଆବଶ୍ୟକ ନଥିଲେ ଅତ୍ୟଧିକ ଖରାରେ ବାହାରକୁ ବାହାରନ୍ତୁ ନାହିଁ।
ରାଜ୍ୟରେ ଅସହ୍ୟ କଲାଣି ତାତି, ଖରାରେ ସିଝୁଛନ୍ତି ଓଡ଼ିଶାବାସୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଂଶୁଘାତ ରୋକିବା ପାଇଁ ଗାଁଠୁ ସହର ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ହେଲେ ରାଜ୍ୟ ସରକାର ଅଂଶୁଘାତ ରୋକିବାରେ ଏବର୍ଷ କେତେ ପାଦ ଆଗକୁ ଯାଉଛନ୍ତି, ତାହା ତ ଆଗାମୀ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମହେନ୍ଦ୍ରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।